ଜଗନ୍ନାଥ ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ସିଟିର ଏଣ୍ଟ୍ରାନ୍ସ ଚାଲିଛି, ସେଇ ଏଣ୍ଟ୍ରାନ୍ସ ବିଷୟରେ କିଛି ଇନଫର୍ମେସନ୍ ମୁଁ ତୁମ ପାଖରେ ସେୟାର କରିବି। ସେଇ ବିଷୟରେ ଆଜି ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ଯେଉଁ ସିଟି ଏଣ୍ଟ୍ରାନ୍ସ 2023ରୁ 25 ସେସନରେ ଯେଉଁ ସିଟି କୋର୍ସ ତୁମେ କରିପାରିବ, ତା ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଜାଣିବା ଯେ ସିଟି ଏଣ୍ଟ୍ରାନ୍ସଟି ଯେଉଁ ହେବାକୁ ଯାଉଛି, ତା ପାଇଁ ବର୍ତ୍ତମାନ ଫର୍ମରେ ପଡ଼ି ଚାଲିଛି। ଫର୍ମ 30 ଏପ୍ରିଲ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଫର୍ମ ପକେଇନ, ନିହାତି ଭାବରେ ଫର୍ମଟି ଆପ୍ଲାଏ କରିପାରିବ। ତ ଏଥିରେ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କିଛି କିଛି ଟ୍ରେନିଂ ସେଣ୍ଟର ମାନେ ରହିଛି। କିଛି ଡାଏଟ୍ ରହିଛି, କିଛି ବାଏଟ୍ ରହିଛି, କିଛି ETEI ରହିଛି। ସେଠି କ'ଣ 100ଟି କି 50ଟି ସିଟ୍ ରହିଛି, ତୁମେ ଯେଉଁଠି ଟ୍ରେନିଂ ନେଇପାରିବ। ତା ପୂର୍ବରୁ ତୁମମାନଙ୍କୁ ଏଣ୍ଟ୍ରାନ୍ସ କ୍ୱାଲିଫାଏଡ଼ କରିବାକୁ ପଡ଼ିବ। ତ ଫର୍ମ ପକାଇବା ପାଇଁ ତୁମ ପାଖରେ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା, ତୁମ ପାଖରେ କ୍ୱାଲିଫିକେସନ୍ ଥିବା ଦରକାର, ଯଦି ତୁମେ ଜେନେରାଲ କ୍ୟାଟେଗୋରୀ ଯାଉଛ, ତାହେଲେ 50% ତୁମେ ରଖିଥିବା ଦରକାର +2ରେ ମାର୍କ। ଯଦି SCBC, SC, ST, PH category ଯାଉଛ, 45% ମାର୍କ ତୁମକୁ +2ରେ ରଖିବାକୁ ପଡ଼ିଥିବ। ଠିକ୍ ଅଛି। ତାପରେ କ'ଣ ନା ତୁମର ଏଜ୍ ଲିମିଟ୍ ଯେଉଁ ରହୁଛି, 35 ବର୍ଷ ରହୁଛି SC, ST, SCBCଙ୍କ ପାଇଁ। ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 35 ବର୍ଷ, ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 30 ବର୍ଷ, PH ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ 40 ବର୍ଷର ଏଜ୍ ଲିମିଟ୍ ରହୁଛି। ତାପରେ ତୁମର ରହୁଛି କିସ ନା, ଯେଉଁମାନଙ୍କର ରିଜର୍ଭେସନ୍ ଅଛି, ସେମାନେ କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଦେବ। PH ମାନଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେବ। ବୁଝିହେଲା କି? ତାପରେ ରହିଛି କ'ଣ ନା, ତାପରେ ତୁମର ଯେଉଁ ସିଟ୍ ରହିଛି, ଟୋଟାଲ ସିଟ୍ ତୁମର କେତେ ରହିଛି ନା, ଷ୍ଟେଟ୍ କୋଟାରେ ତୁମର ସିଟ୍ ରହିଛି 5750ଟି ସିଟ୍ ଟୋଟାଲି। ଅନ୍ୟାନ୍ୟ ସିଟ୍ ମିଶିକି ପାଖାପାଖି ତୁମର ରହୁଛି ଟୋଟାଲ ସିଟ୍ 6200 ଭଳି ଟୋଟାଲ ସିଟ୍ ରହୁଛି, ଯେଉଁଠି ତୁମେ କ'ଣ କରିପାରିବ, 6200 ପିଲାଙ୍କୁ ଟ୍ରେନିଂ ଗୋଟେ ସେସନରେ ମିଳୁଛି। ତାପରେ ଆମେ ଜାଣିବା ଏଣ୍ଟ୍ରାନ୍ସ ବିଷୟରେ, ଯେଉଁଟା ସବୁଠୁ ମେନ୍ ଫ୍ୟାକ୍ଟର। ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲେ ହିଁ ତୁମେ ଟ୍ରେନିଂ ନେଇପାରିବ। ଟୋଟାଲ ତୁମର ଦୁଇଟା ସେକ୍ସନରେ ଫର୍ମ ଏକ୍ଜାମ୍ ହେଉଛି। ଗୋଟେ ସେକ୍ସନରେ କ'ଣ ନା 30 ମାର୍କ ରହୁଛି ତୁମର କ୍ୱେଶ୍ଚେନ୍, 30 ମାର୍କଟା, 30 କ୍ୱେଶ୍ଚେନ୍ 30 ମାର୍କରେ ଗୋଟେ ସେକ୍ସନ୍ ଏରେ। ଆଉ ସେକ୍ସନ୍ ବିରେ ଯେଉଁ ରହୁଛି, ତୁମର 60 ମାର୍କର ଏକ୍ଜାମ୍ ହେବ, 60ଟା କ୍ୱେଶ୍ଚେନ୍ ପଡ଼ିବ। ବୁଝିହେଲା କି? ନେଗେଟିଭ୍ ମାର୍କିଂ ଅଛି 0.25, ମାନେ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିଯିବ। ସିଲାବସ୍ ଯେଉଁ ରହିଛି ତୁମର, ସିଲାବସ୍ କ'ଣ ଅଛି ନା, ସିଲାବସ୍ ଅଛି ତୁମର ଇଂଲିଶ ପଡ଼ୁଛି 10 ମାର୍କ ପଡ଼ିବ, ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ ପଡ଼ିବ 5 ମାର୍କ, ରିଜନିଂରୁ ପଡ଼ିବ 5 ମାର୍କ, ଟିଚିଂ ଆପ୍ଟିଟ୍ୟୁଡ଼ରୁ ପଡ଼ିବ 10 ମାର୍କ। ଏଇଟା ହେଲା ସେକ୍ସନ୍ ୱାନ୍ର 30 ମାର୍କ। ସେକ୍ସନ୍ ଟୁର ଯେଉଁ 30 ମାର୍କ, ଇଂଲିଶ ଲାଙ୍ଗୁଏଜ ଆଉ କ'ଣ general awareness, reasoning, teaching aptitude ୟା ଭିତରେ ରହିଯାଉଛି। ସେକ୍ସନ୍ ଟୁରେ ଯେଉଁ ରହୁଛି, ସେକେଣ୍ଡ ସେକ୍ସନ୍ ଟୁ ପାର୍ଟରେ ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ, ଏମିତି ତୁମେ ଯେଉଁ ଲାଙ୍ଗୁଏଜ ଚୁଜ୍ କରିଥିବ, ତୁମର ଯେଉଁ ଫାର୍ଷ୍ଟ ଲାଙ୍ଗୁଏଜ, ସେ ଫାର୍ଷ୍ଟ ଲାଙ୍ଗୁଏଜ 15 ମାର୍କ କ୍ୱେଶ୍ଚନ୍ ଆସିବ। ମ୍ୟାଥମେଟିକ୍ସରୁ ଆସିବ 15 ମାର୍କ କ୍ୱେଶ୍ଚନ୍, ସୋସିଆଲ ସାଇନ୍ସରୁ 15 ମାର୍କ କ୍ୱେଶ୍ଚନ୍, ସାଇନ୍ସରୁ 15 ମାର୍କ କ୍ୱେଶ୍ଚନ୍। ସୋସିଆଲ ସାଇନ୍ସ ଭିତରେ ହିଷ୍ଟ୍ରି, ଜୋଗ୍ରାଫି ଆଉ ପଲିଟିକାଲ ସାଇନ୍ସରୁ 15 ମାର୍କ ଆସିବ। ସାଇନ୍ସ ଭିତରେ ତୁମର ନର୍ମାଲ 10 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ସାଇନ୍ସ ବହିରେ ଲାଇଫ୍ ସାଇନ୍ସ, ଫିଜିକାଲ ସାଇନ୍ସ, ତା ଦେହରୁ 15 15 15 ମାର୍କ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଏ ରହିଛି ତୁମର ଡିଟେଲ୍ ସିଲାବସ୍। ଏସବୁକୁ ଭଲ ଭାବରେ PDF file ମୋ ଚ୍ୟାନେଲରୁ ନେଇଯିବ। ନେଇକି ଭଲ ଭାବରେ ପ୍ରିପେୟାର କରିଲେ ତୁମେ ଏଣ୍ଟ୍ରାନ୍ସଟି କ୍ୱାଲିଫାଏ କରିପାରିବ ଆଉ 2 ବର୍ଷ ଟ୍ରେନିଂ ନେଇପାରିବ। ଆସନ୍ତାକାଲିଠାରୁ ମୋ ଚ୍ୟାନେଲରେ ତୁମେମାନେ ସମସ୍ତେ ସିଟି ଏଣ୍ଟ୍ରାନ୍ସ ପାଇଁ ଭଲ ଭଲ ଏଜୁକେସନାଲ୍ ଭିଡ଼ିଓଜ୍ ପାଇପାରିବ, କାରଣ ମୁଁ ନିଜେ ସିଟି ଟ୍ରେନିଂ ନେଇଛି। ତ ଭଲ ଭାବରେ ତୁମମାନଙ୍କ ପାଇଁ ଭ୍ୟାଲୁଏବୁଲ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ସହିତ ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚେନ୍ ନେଇକି ଆସିବି ଆଉ ଭଲ ଭାବରେ ପ୍ରାକ୍ଟିସ୍ କରିବା। ତୁମେମାନେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି କହିବ ତୁମକୁ କେଉଁ ପ୍ରକାର ଭିଡ଼ିଓସ୍ ଦରକାର। ରହୁଛି, ଜୟ ଜଗନ୍ନାଥ।